ଦକ୍ଷିଣ ଚଳଚ୍ଚିତ୍ର ଅଭିନେତ୍ରୀ କୀର୍ତ୍ତି ସୁରେଶ ଡିସେମ୍ବର 12 ତାରିଖରେ ଗୋଆରେ ପ୍ରେମିକା ଆଣ୍ଟୋନି ଥାଟିଲଙ୍କୁ ବିବାହ କରିଥିଲେ। ଏହି ବିବାହ ହିନ୍ଦୁ ରୀତିନୀତି ଅନୁସାରେ କରାଯାଇଥିଲା। ବର୍ତ୍ତମାନ 3 ଦିନ ପରେ ଏହି ଦମ୍ପତି ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ବିବାହ କରିଛନ୍ତି, ଯାହାର ଫଟୋ ସାମ୍ନାକୁ ଆସିଛି। କୀର୍ତ୍ତି ସୁରେଶ ଇନଷ୍ଟାଗ୍ରାମରେ ତାଙ୍କ ବିବାହର ସୁନ୍ଦର ଫଟୋ ସବୁ ସେୟାର କରିଛନ୍ତି। ଖ୍ରୀଷ୍ଟିଆନ ବିବାହ ପାଇଁ କୀର୍ତ୍ତି ସୁରେଶ ଏକ ଧଳା ଗାଉନ ପିନ୍ଧିଛନ୍ତି, ଯେଉଁଥିରେ ସେ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ଦୁଲ୍ହେ ରାଜା ମଧ୍ୟ ଧଳା ପୋଷାକ ପିନ୍ଧିଥିବାର ନଜର ଆସିଛନ୍ତି। ବିବାହ ପରେ କୀର୍ତ୍ତି ସୁରେଶ ଆଣ୍ଟୋନି ଥାଟିଲଙ୍କୁ କିସ୍ ଦେଉଥିବାର ଦେଖିବାକୁ ମିଳିଛି। କୀର୍ତ୍ତି ସୁରେଶ ଏବଂ ଆଣ୍ଟୋନି ଥାଟିଲଙ୍କ ବିବାହ ପରିବାର ସଦସ୍ୟ, ସମ୍ପର୍କୀୟ ଏବଂ ଘନିଷ୍ଠ ବନ୍ଧୁମାନେ ଉପସ୍ଥିତ ଥିଲେ। ସେମାନେ ବିଭିନ୍ନ ଧର୍ମ ଅନୁଯାୟୀ ବିବାହ କରିଥିଲେ। ପ୍ରଶଂସକମାନେ ନବବିବାହିତ ଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ସେମାନଙ୍କର ଦାମ୍ପତ୍ୟ ଜୀବନକୁ ମଧ୍ୟ ସୁଖମୟ ହେଉ ବୋଲି କାମନା କରିଛନ୍ତି। କୀର୍ତ୍ତି ସୁରେଶ କିଛି ଦିନ ପୂର୍ବରୁ ଆଣ୍ଟୋନିଙ୍କ ସହ ତାଙ୍କ ସମ୍ପର୍କକୁ ଖୁଲାସା କରିଥିଲେ। ସେ ଗତ 15 ବର୍ଷ ଧରି ଆଣ୍ଟୋନି ଥାଟିଲଙ୍କୁ ଡେଟ୍ କରୁଥିଲେ। ଆଣ୍ଟୋନି ଜଣେ ଦୁବାଇର ବ୍ୟବସାୟୀ ଅଟନ୍ତି।